ଶୀତ ମାସେ ବହୁତ ମିଲ୍ସି ଖୁରସୁଲା ଶାଗ୍। ଲାଲ କଲର୍ଟା ଆଉ ଗ୍ରୀନ୍ କଲର୍ଟା ମିଲ୍ସି। ଯେନ୍ଟା ହଉ ଗୁଟେ କିସ୍ମରଟା ମିଲ୍ସି। ବଜାରୁ ମୁଇଁ ଦୁଇଟା ମିଶା ଗୁଲାଟା ଶାଗ୍ ଘିନି ଆନିଛେଁ। ଆରୁ ଇଟାକି ଆମେ ନୂଆ କିସ୍ମର ଗୁଟେ ରେସିପିଟେ ବନାମା। ଖାଇବାର୍ ଲାଗି ବହୁତ ସ୍ୱାଦ କର୍ସି, ଭଲ୍ ଲାଗ୍ସି। ସବୁଦିନ ତ ଆମେ ହେନ୍ତି ବାଇଗନ୍ ବରି ଦେଇକରି ସିଝେଇକରି ହେନ୍ତିକିରି ଆମେ ଲେସୁନ୍ ଦେଇକରି ଶାଗ୍ ରାନ୍ଧି ନଉଛୁଁ। ଆଜ୍ ଗୁଟେ ନୂଆ କିସ୍ମର ଗୁଟେ ଖୁରସୁଲା ଶାଗର ଗୁଟେ ବରା ବନାମା। ଭିଡ଼ିଓଟାକେ ପୁରା ଭାବେ ଦେଖୁନ୍, ଲାଷ୍ଟ ଯାକେ ଦେଖୁନ୍, ଲାଇକ୍ଟେ କରୁନ୍, ସବସ୍କ୍ରାଇବ୍ କରୁନ୍, କମେଣ୍ଟ କରୁନ୍, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରୁନ୍। ଏଇଟା ବଜାରୁ ଖୁରସୁଲା ଭାଜି ଘିନି ଆନିଛନ୍, ଯେନ୍ଟା ଦୁହି କଲର୍। ପହିଲାରୁ ମୁଇଁ ଏଟାକେ ସଫା କରିନେମି। ଚେର୍ ଯେତକ ଏଟା କାଟିକିରି ଅଲଗେଇ ନେଇଛେଁ। ଆର୍ ଭିତରେ ସବୁ କିଛି ଲଟା ମାନେ ଥିବା, ସବୁକେ ମୁଇଁ ଏଟା ବାଛି ବୁଛା ନେମା। ଦେଖୁନ୍, ଏଥି ଘାସ ଗୁଟେ ଗୁଟେ ଅଛେ, ଇ ସବୁକେ ଅଲଗେଇ ନେଇକରି ସଫା କରିନେମା। ଯେତ୍କି ଲଟା ମାନେ ଅଛେ ସବୁ ଅଲଗେଇ ନେମା। ଏଟାକେ ଭଲ୍ କରି ଏଟାକେ ସଫା କରି ବାଛି ନେଇକରି ପାନି ଆମେ ଏଟାକେ ଧୁଇ ନେମା 2-3 ବୋଲ୍ ବେଲେ ଯେତେ ମ୍ୟାଟ୍ ଧୁଏଲ୍ ଥିବା ସବୁ ସଫା ହେଇଯିବା। ଦେଖୁନ୍, ଏଟାକେ ମୁଇଁ ପାନି ଧୁଇ ନଉଛେଁ। ଏଟାକେ ଏନ୍ତା କରି ସବୁ 2-3 ବୋଲ୍ ମୁଇଁ ଧୁଇ ନେଇଥିଲି। ଏଟାକେ ସଫା କରିକରି ଗୁଟେ ପ୍ଲେଟ୍ଟାକେ ରଖିନେମା। ଶାଗ୍ ତ ହେନ୍ତାକି 2-3 ବୋଲ୍ ନାଇଁ ଧୁଇଲେ ନାଇଁ ହୁଏ। ଦେଖୁନ୍, ମୁଇଁ ଏଇଟା ସବୁ ଧୁଇ କରି ସଫା କରିକରି ଗୁଟେ ପ୍ଲେଟ୍ ଥି ରଖି ନେଇଛେଁ। ଦେଖୁନ୍, ଏଇଟା ଏନ୍ତା କରି ସବୁ ସଫା କରିକି ଥୁଇ ନେଇଛେଁ। ଏଇଟାକେ ଆମେ ଗୁଡ଼ାଦୁ ଗୁଡ଼ାଦୁ କରି ବାହାର କରିକରି ଏଟାକେ ଆମେ ଚକୁଥି ଖଣ ଖଣ କରି ସବୁ କାଟି ନେମା। ବେଶୀ ଖଣ ଖଣ ନାଇଁ କରୁ, ଏନ୍ତା ପତଲା ପତଲା କରି କରି କାଟି ନେମା ସବୁ। ଇଟା ବହୁତ କଅଁଲିଆ ଶାଗ୍ ଏ, ତାମାନେ କଅଁଲିଆଟା ଟିକେ ବି ମୁଟାଟା ନାଇଁସେ। ମୁଇଁ ହେଥିର୍ଲାଗି ତାର୍ ନାଡ଼ା ସାଙ୍ଗେ ସବୁ କେ ମୁଇଁ କାଟିକରି ମୁଇଁ ଆଜ୍ ରାନ୍ଧମି। ରାନ୍ଧମି ବେଲେ ଗୁଟେ କିସମର୍ ବରା ବନାମା। ଚାଲୁନ୍, ଶାଗ୍କେ ସବୁ ମୁଇଁ ଇଟା କାଟି ନେଇଛେଁ ଛୋଟ ଛୋଟ କରିକିରି। ଦେଖୁନ୍, ସବୁକେ କାଟି ନେଇଛେଁ। ଏଇଟାକେ ଆମେ ସବୁ ପ୍ଲେଟ୍ ଥିକିନି ସବୁକେ ଜୁଗୁରେଇ ନେମା। କାଟି କୁଟା ନେଲିନ, ସବୁ ପ୍ଲେଟ୍ ଥି ମୁଇଁ ଏଇଟା ଜୁଗୁରେଇ ନଉଛେଁ। ଆର୍ ଏଇଟା ଏଥି ସବୁ ରଖି ନେଉଛେଁ। ଚାଲୁନ୍, ଏଥିର୍ ମସଲା ବନାମା, କାଣା କାଣା ସବୁ ବାହାର କରାମା। ସବୁ ମୁଇଁ କାଟି କୁଟା ସାରିଲିନ। ପହିଲାରୁ ଏଇଟା ମୁଇଁ ଅରୁଆ ଚାଉଲ ବୁତରେଇ ନେଇଥିଲି। ତାପରେ ଏଥି ଜିରା ଆର୍ ଅଦା, ଏଟା ବିନା ପିଆଜ ଲେସୁନ୍ ଥି ଆମେ ତିଆର କର୍ମା। ତାକେ ମୁଇଁ ଗ୍ରାଇଣ୍ଡର ନ ବାଟି ଆନିଛେଁ। ଦେଖୁନ୍, ତାମାନେ ମୁଟା କରି ବାଟିଛେଁ, ଏଟା ପ୍ୟାନ୍ କରିକରି ନା ବାଟି। ତାର ଉପରେ ଏଇଟା ଆମେ ସେ ଚାଉଲ ଯେନ୍ ବାଟି ଆଣିଥିଲି ଶାଗର ଉପରେ ଦେମା। ଆର୍ ଏଥି ବେସନ ଚାମଚେ ଆଉ ଅଧା ପାକି ଦେଇଛେଁ। ଦରକାର ପଡ଼ଲେ ସେ ଚାଉଲ ବିଲ ଯେନ୍ ରଖିଛୁଁ ସେଟା ବି ଦେମା, ଫିର୍ ବେସନ ବି ଦେମା, ଯେତ୍କି ଲାଗ୍ବା ସେତ୍କି ଦେମା। ନୁନ୍, ଏଟା ରାଇସ୍ ବି ଦେଇଛେଁ ଏଥି, ଧୁଇ ଧୁଆ ନେଇଥିଲି ରାଇସ୍କେ, ସ୍ୱାଦ ଅନୁସାରେ ନୁନ୍ ବି ଦେଇଛେଁ। ଧନିଆ ପତର ଏଥି ମୁଇଁ ଦେଇଛେଁ। ଏଟାକେ ଆମେ ସବୁ ସାନି ନେମା। ଦେଖୁନ୍, ଏନ୍ତା କରି ସବୁ ସାନି ନଉଛେଁ। ଏଥି ଟିକେ ବେସନ ଲାଗ୍ବା, ଦେଇନେମା। ଯେତ୍କି ଲାଗ୍ବା ସେତ୍କି ଲଗାବେ, ବେଶୀ ଦେଲେ ବି ଲଗ୍ନି ବେସନର ସ୍ମେଲ୍ ଆଏବା। ପ୍ରାୟ ଚାଉଲ ଗୁଣ୍ଡ ଦେଲେ ଭଲ୍ ଏ, କଲର୍ ଆଏବା ବୋଲିକିରି ବେସନ କମ୍ ଦେବାର୍କେ ପଡ଼୍ସି। ଦେଖୁନ୍, ମୁଇଁ ଶାଗ୍କେ ସବୁ ସାନି ସୁନା ନେଇଛେଁ। ତାପରେ ଚଟୁ ବସେଇକରି ତେଲ୍ ଏଥି ଦେଇ ନଉଛେଁ। ଚଟୁ ଟିକେ ଗରମ ହେଲେ ଆମେ ଇତାର ଉପରେ ଆମେ ଛୋଟ ଛୋଟ ଗୋଲ ଗୋଲ କରି କରି ଇନ ଏନ୍ତା କରି ବରା କର୍ମା। ଟିକେ ପତଲା ପତଲା କରି କଲେ ଭଲ୍ ହେବା। ମୁଇଁ ତେହେଲାଗି ଜାକି ଜାକି ନଉଛେଁ, ଥୁଇ ନେଇକରି ଏନ୍ତା କରି ଉଷାର ଉଷାର କରି କରି ସବୁ ଆଡ଼କେ ଗୁଟେ ଗୁଟେ କରି ଥୁଇ ନେମା। ଏନ୍ତା କରି ସବୁ ଆଡ଼କେ ଗୁଟେ ଗୁଟେ କରି ମୁଇଁ ରଖି ନଉଛେଁ। ଦେଖୁନ୍, ସବୁ ଆଡ଼କେ ତେଲ ଦେଇକରି କିନି ଗୁଟେ ଗୁଟେ କରି ରଖତେଲ୍ ଯିମା। ପତଲା ପତଲା କରି କଲେ ଜଲ୍ଦି ସିଝବା। କାଣା କି ମୁଇଁ ତାକେ ନାଇଁ ସିଝେଇ, କଅଁଲିଆ ଶାଗ୍ ବୋଲିକିରି ବହୁତ କଅଁଲି ଶାଗ୍ ଏ। ଟିକେ ମୋଟା ଶାଗ୍ ହେଲେ ଟିକେ ସିଝେଇ କରି କଲେ ବିଲ ଚଲବା। ମୁଇଁ କଅଁଲିଆ ଶାଗ୍ ବୋଲିକରି କିନି ବହୁତ କଅଁଲି ଶାଗ୍ ଯେ ନାଇଁ କରି। ଇଟା କିନି ଗ୍ୟାସ୍ କିନି ବହୁତ କମ୍ କରିକରି ଇଟାକେ କରବାର୍କେ ପଡ଼୍ସି। ବେଲେ ମୁଇଁ ଗ୍ୟାସ୍ଟା କିନି ବହୁତ ତାମାନେ କମ୍ ଗ୍ୟାସ୍ ଜାଲିକରି ଇସବୁ କରିଛେଁ। ଦେଖୁନ୍, ତଲପଟ ଟିକେ ହେଇଗଲାନ କେନ୍ତା। ସବୁ କେନ୍ତା କରି ଲେହେଟେଇ ନେମା। ଏନ୍ତା କରି ସବୁ ବରା ବାଗିର୍ ସବୁ ଲେହେଟେଇ ନେମା। ଦେଖୁନ୍, ଏଟା ଖାଇବାର୍ ଲାଗି କିନି ଭାତେ କିନି ବହୁତ ବଢ଼ିଆ ଲାଗ୍ସି। କୁରୁମ୍ କୁରୁମ୍ କରୁଥିବା ଶାଗ୍ ଆରୁ ଭାଜି ଶାଗ୍ର ବିଲ ସ୍ମେଲ୍ ଆଉଥିବା, ଯେନ୍ଟାକି ବହୁତ ବଢ଼ିଆ ଲାଗ୍ସି, ଭଲ୍ ଲାଗ୍ସି ଗରମ ଗରମଟା। ସବୁକେ ଏନ୍ତା କରିକିନି ଲେହେଟା ପୁଲଟା କରିକରି ତାହାକେ ଟିକେ ପୁରା ଭଲ୍ ହେବାର୍ ତ ଲେହେଟା ପୁଲଟା କରିକରି ସେଟା ବନାମା ଆମେ। ଦେଖୁନ୍, ଫେର୍ ଥରେ ଇଟା ଦେଇ ନଉଛେଁ। ପତଲା ପତଲା କରି ସବୁକେ ଏନ୍ତା କରି ଦେଇ ନଉଛେଁ। ଏନ୍ତା କରି ସବୁକେ ମୁଇଁ ବନେଇ ନେମି। ଦେଖୁନ୍, କେନ୍ତା ବଢ଼ିଆ ଦିଶୁଛେ, କେତେ ବଢ଼ିଆ ଦିଶୁଛେ। ଦେଖୁନ୍, କେନ୍ତା ଗୁଟେ ଫାଡ଼ି କରି ଆପଣମାନଙ୍କୁ ଦେଖେଇ ନଉଛେଁ। ସବୁ ଭାଜି ଶାଗର ବରା ଗରମ ଭାତ ଥି ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଏନ୍ତିକରି ବନେଇକରି ଖାଇ ଦେଖିବେ,